ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ବିଶ୍ୱରେ ଅନେକ ଯୁଗ ଅତିକ୍ରମ କରିସାରିଲାଣି। ଯୁଗ ବିତିବା ସହିତ ସଭ୍ୟତାରେ ମଧ୍ୟ ପରିବର୍ତ୍ତନ ଘଟୁଛି। ନୂତନ ଯୁଗ ସହିତ ତାଳ ଦେଇ ସୃଷ୍ଟି ହେଉଛି ନୂତନ ସଭ୍ୟତା। ପୌରାଣିକ କଥାବସ୍ତୁ ଅନୁସାରେ ଦୁନିଆରେ ବିଭିନ୍ନ ପ୍ରକାରର ଚମତ୍କାରୀ ବସ୍ତୁ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥାଏ। ଆଉ ସେଥିମଧ୍ୟରୁ ଜେମଷ୍ଟୋନ୍ ହେଉଛି ଅନ୍ୟତମ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଛି ଜୁଏଲ୍ ଅଫ୍ ହେଭେନ୍, ଦ୍ୱିତୀୟରେ ରହିଛି ଜୁଏଲ୍ ଅଫ୍ ଆର୍ଥ, ତୃତୀୟରେ ରହିଛି ଜୁଏଲ୍ ଅଫ୍ ମିଥ୍ ୱାର୍ଲଡ। ଆଜି ଆମେ ସେହିଭଳି ଭାବରେ କିଛି ଶକ୍ତିଶାଳୀ ମଣିଙ୍କ ବିଷୟରେ ଜାଣିବା। ନମ୍ବର 1ରେ ଆସୁଛି କୌସ୍ତୁଭ ମଣି। ଏହି ମଣିଟିର ରଙ୍ଗ ନୀଳ ବର୍ଣ୍ଣର ଅଟେ। ଏହି ମଣିଟି ଦେଖିବାକୁ ଖୁବ୍ ସୁନ୍ଦର ଅଟେ। ଏହି ମଣିର ରଶ୍ମିକୁ ସୂର୍ଯ୍ୟଙ୍କର ରଶ୍ମି ସହିତ ତୁଳନା କରାଯାଇଛି। ସମୁଦ୍ର ମନ୍ଥନ ସମୟରେ ଏହି ଚମତ୍କାର ମଣି ମିଳିଥିବାର କୁହାଯାଏ। ଏହି ମଣି ବର୍ତ୍ତମାନ ଭଗବାନ ବିଷ୍ଣୁ ଧାରଣ କରୁଛନ୍ତି। ତେବେ ଏହି ମଣିରେ ବିଭିନ୍ନ ସଙ୍କଟରୁ ରକ୍ଷା କରିବାର କ୍ଷମତା ମଧ୍ୟ ରହିଛି। ନମ୍ବର 2ରେ ଚିନ୍ତାମଣି। ଏହି ମଣି ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ବୌଦ୍ଧ ଧର୍ମ ଅନୁସାରେ ଚିନ୍ତାମଣି ଏକ ବୌଦ୍ଧ ସତ୍ତାଙ୍କ ପାଖରେ ଥିଲା। ସେ ହିଁ ଏହାର ରକ୍ଷଣାବେକ୍ଷଣ କରୁଥିଲେ। କୁହାଯାଏ, ବେଟ୍ କେକିଙ୍କ ରାଜ୍ୟରେ ଦିନେ ସ୍ୱର୍ଗରୁ ଏକ ବସ୍ତୁ ଖସି ପଡ଼ିଥିଲା, ଆଉ ସେଥିରେ ଚାରି ଗୋଟି ସିକ୍ରେଟ୍ ଅବଜେକ୍ଟ ଥିଲା। ଏହି ଅବଜେକ୍ଟ ମଧ୍ୟରୁ ଦୁଇ ଗୋଟି ଅବଜେକ୍ଟ ଲୋକଲୋଚନକୁ ଆସିଥିଲା। ସେଗୁଡ଼ିକ ମଧ୍ୟରେ ବୁଦ୍ଧଙ୍କର ବୋଲ୍ ଚିନ୍ତାମଣି ଷ୍ଟୋନ୍ ସାମିଲ ଥିଲା। ରାଜା ଏହାକୁ ସୁରକ୍ଷିତ ସ୍ଥାନରେ ଲୁଚାଇକି ରଖିଥିଲେ। ଏକ ଅଚିହ୍ନା ବ୍ୟକ୍ତି ରାଜ ଦରବାରକୁ ଆସିଲେ। ରାଜା ପାଇଥିବା ଚାରିଗୋଟି ଅବଜେକ୍ଟ ବିଷୟରେ ସେ ଜାଣିପାରିଥିଲେ। ଏହି ଚାରିଗୋଟି ଅବଜେକ୍ଟ ବୌଦ୍ଧ ଧର୍ମ ସ୍ଥାପନ ପାଇଁ ଆବଶ୍ୟକ ବୋଲି ସେ କହିଥିଲେ। ଚିନ୍ତାମଣି ଷ୍ଟୋନରେ ବୌଦ୍ଧ ଧର୍ମର ମନ୍ତ୍ର ଲେଖା ହୋଇଥିଲା। ତେଣୁ ଯିଏ ବି ଏହି ମଣି ସମ୍ମୁଖରେ ବସି ଯାହା ମାଗିବ, ତାର ଇଚ୍ଛା ନିଶ୍ଚିତ ପୂର୍ଣ୍ଣ ହେବ। ଏହି ମଣି ଦ୍ୱାରା ରାଜା ନିଜ ଦରକାର ଅନୁସାରେ ଧନ ସମ୍ପତ୍ତିର ଏକ ଖଜାଣାକୁ ସୃଷ୍ଟି କରିଥିଲେ। ବିଭିନ୍ନ ରୋଗକୁ ଠିକ୍ ମଧ୍ୟ କରାଯାଇପାରୁଥିଲା। ଖାଇବା ପିଇବା ସାମଗ୍ରୀ ଉତ୍ପନ୍ନ ହେଲା। ଅଶୁଦ୍ଧ ପାଣିକୁ ବିଶୁଦ୍ଧ କରିଦିଆଗଲା। ହିନ୍ଦୁ ଧର୍ମ ଅନୁସାରେ ଚିନ୍ତାମଣି ହିମାଳୟର ଗୁପ୍ତ ଗୁମ୍ଫାରେ ସୁରକ୍ଷିତ ରହିଛି। ଜଣେ ବାବା ସେହି ମଣିର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ନମ୍ବର 3ରେ ସ୍ୟମନ୍ତକ। ଏହି ମଣିକୁ ସୂର୍ଯ୍ୟ ଦେବତା ଧାରଣ କରନ୍ତି। ଏହି ମଣିର ପ୍ରକାଶ ବା ଜ୍ୟୋତି ଅତ୍ୟନ୍ତ ପ୍ରଖର ଅଟେ। ସିଧାସଳଖ କୌଣସି ବ୍ୟକ୍ତି ଯଦି ଏହି ମଣି ଆଡ଼କୁ ଦେଖିନିଏ, ତେବେ ସେହି ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ଅନ୍ଧ ହେଇଯିବ ବୋଲି କୁହାଯାଏ। ଏହି ମଣି ଅନ୍ଧାରରେ ଆଲୋକ ପ୍ରଦାନ କରିଥାଏ। ଏହି ମଣିରୁ ସୁନା ମଧ୍ୟ ଉତ୍ପନ୍ନ ହୁଏ। ଏହି ମଣି ବ୍ୟକ୍ତି ଭୂକମ୍ପ ଏବଂ ବନ୍ୟା ବାତ୍ୟାରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରେ। ତେବେ ଆମର ଧର୍ମଗ୍ରନ୍ଥ ଅନୁସାରେ ଦ୍ୱାରିକାରେ ସତ୍ୟଜିତ ନାମକ ଜଣେ ବ୍ୟକ୍ତି ରହୁଥିଲେ, ଯିଏକି ସୂର୍ଯ୍ୟ ଦେବତାଙ୍କର ପରମ ଭକ୍ତ ଥିଲେ। ଅନେକ ବର୍ଷ ଧରି ସେ ସୂର୍ଯ୍ୟ ଦେବତାଙ୍କର ତପସ୍ୟା କରୁଥିଲେ। ସୂର୍ଯ୍ୟଦେବ ସତ୍ୟଜିତଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ସୂର୍ଯ୍ୟାଲୋକର ଦର୍ଶନ କରିବା ପାଇଁ ନେଇଯାଇଥିଲେ ଏବଂ ବରଦାନରେ ସେ ଏହି ସ୍ୟମନ୍ତକ ମଣି ତାଙ୍କୁ ପ୍ରଦାନ କରିଥିଲେ। ଏହି ମଣି ଯୋଗୁଁ ଦ୍ୱାରିକାର ଅନେକ ସ୍ଥାନରେ ଖଜଣାମାନ ମିଳିବାକୁ ଲାଗିଥିଲା। ସେ ନଗରବାସୀ ସମସ୍ତ ରୋଗ ଏବଂ ଦୁଃଖରୁ ମୁକ୍ତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଏହି ମଣିକୁ ଯଦୁରାଜ ଉଗ୍ରସେନଙ୍କୁ ଦେଇଦେବା ପାଇଁ ସତ୍ୟଜିତଙ୍କୁ କହିଥିଲେ, କିନ୍ତୁ ସତ୍ୟଜିତ ଏହି ମଣି ଉଗ୍ରସେନକୁ ଦେଇନଥିଲେ। ଦିନେ ସତ୍ୟଜିତଙ୍କର ଭାଇ ଏହି ମଣିକୁ ଧାରଣ କରି ଶିକାରକୁ ଯାଇଥିଲେ। ଏକ ବାଘ ତାଙ୍କୁ ଆକ୍ରମଣ କରିଥିଲା ଆଉ ସେ ମୃତ୍ୟୁବରଣ କରିଲେ। ଫଳରେ ବାଘଟି ଏହି ସ୍ୟମନ୍ତକ ମଣିକୁ ନେଇ ଗୁମ୍ଫା ମଧ୍ୟକୁ ଚାଲିଗଲା। ଗୁମ୍ଫାରୁ ଏହି ମଣି ଜାମ୍ବବାନଙ୍କୁ ମିଳିଥିଲା। ସତ୍ୟଜିତ ନିଜ ଭାଇଙ୍କର ମୃତ୍ୟୁ ଏବଂ ମଣି ଚୋରି ହେବାର ଦୋଷ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଲଦିଦେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଜଙ୍ଗଲ ମଧ୍ୟକୁ ମଣି ଖୋଜିବା ପାଇଁ ଗଲେ।
ଜଙ୍ଗଲରେ ଏକ ସୁନ୍ଦର ଦିବ୍ୟ ନାରୀକୁ ସେ ଦେଖିବାକୁ ପାଇଲେ। ସେହି ନାରୀଙ୍କ ପାଖରେ ସ୍ୟମନ୍ତକ ମଣି ଥିଲା। କୃଷ୍ଣ ସେହି ନାରୀଙ୍କ ପାଖରୁ ମଣି ଆଣିବାକୁ ଯିବା ସମୟରେ ଜାମ୍ବବାନ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ କରିଦେଲେ। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଏହାପରେ ଜାମ୍ବବାନ ଶ୍ରୀକୃଷ୍ଣ ଭଗବାନ ନାରାୟଣଙ୍କର ଏକ ଅଂଶ ବୋଲି ଜାଣିପାରି ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ସେହି ସ୍ୟମନ୍ତକ ମଣି ଏବଂ ତାଙ୍କର ପୁତ୍ରୀ ଜାମ୍ବବତୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସମର୍ପଣ କରି ଫେରିଗଲେ। ନମ୍ବର 4ରେ ଆସୁଛି ଦର୍ଶକ ବନ୍ଧୁ ରୁଦ୍ରମଣି। ଏହି ମଣି ଭଗବାନ ଶିବ ଧାରଣ କରନ୍ତି। ଏହି ମଣିକୁ ଜୁଏଲ୍ ଅଫ୍ ହେଭେନ୍ ବୋଲି କୁହାଯାଇଥାଏ। ଜୁଏଲ୍ ଅଫ୍ ଅର୍ଥ, ଜୁଏଲ୍ର ଅର୍ଥ, ଜୁଏଲ୍ ଅଫ୍ ଆର୍ଥରେ ବିଭିନ୍ନ ପ୍ରକାରର ଜେମ୍ ଷ୍ଟୋନ୍ ମାନ ମିଳିଥାଏ। ଏହି ଷ୍ଟୋନ୍ ସାଧାରଣ ଲୋକମାନେ ଧାରଣ କରିଥାନ୍ତି। ଜାପାନର ମାଇଥୋଲୋଜି ଅନୁସାରେ 5 ଗୋଟି ରଙ୍ଗ ଥିବା ଜେମ୍ ଷ୍ଟୋନ୍ ଦେଖିବାକୁ ମିଳେ। ଏହି ଷ୍ଟୋନ୍ର ରକ୍ଷଣାବେକ୍ଷଣ ଡ୍ରାଗନ୍ କରୁଥିବାର ଜଣାଯାଏ। ଏକ ଜଙ୍ଗଲରେ ବାଉଁଶ ଗଛ ଭିତରେ ଥରେ ଗୋଟିଏ ଛୋଟିଆ ପିଲା ଜଣେ ବ୍ୟକ୍ତିଙ୍କୁ ମିଳିଲା। ପିଲାଟିର ଶରୀର ଚନ୍ଦ୍ର ପରି ଚମକୁଥିଲା। ବ୍ୟକ୍ତି ଜଣକ ଝିଅଟିକୁ ଘରକୁ ନେଇ ଆସିଲେ। ଯୌବନ ଅବସ୍ଥାରେ ଝିଅଟିର ରୂପ ଚର୍ଚ୍ଚା ସମଗ୍ର ନଗରରେ ହେବାକୁ ଲାଗିଲା। ସେହି ଝିଅଟିର ସୌନ୍ଦର୍ଯ୍ୟ ଦେଖି ଚାନ୍ଦରୁ ଓହ୍ଲାଇଥିବା ସମସ୍ତେ କହିବାକୁ ଲାଗିଲେ। ଅନେକ ଲୋକ ତ ସେହି ଝିଅଟିକୁ ବିବାହ କରିବା ପାଇଁ ଇଚ୍ଛା ପୋଷଣ କଲେ। ବିବାହ କରିବା ନିମନ୍ତେ ସେମାନଙ୍କୁ ରାଜକୁମାରୀର ବିଭିନ୍ନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଲା। ଜଣେ ବ୍ୟକ୍ତିଙ୍କୁ ଡ୍ରାଗନର ଗଳାରୁ 5 ରଙ୍ଗ ବିଶିଷ୍ଟ ଷ୍ଟୋନ୍ ଆଣିବା ପାଇଁ କହିଥିଲେ ରାଜକୁମାରୀ। ଚାଇନାର ମାଇଥୋଲୋଜି ଅନୁସାରେ ଫ୍ଲେମିଂ ପଲ୍ ନାମକ ଏକ ଷ୍ଟୋନର ଡ୍ରାଗନ ସୁରକ୍ଷା କରୁଥିବାର ଜଣାଯାଏ। ଏହି ଷ୍ଟୋନ୍ ସମ୍ବନ୍ଧରେ ଆଧ୍ୟାତ୍ମିକ ତତ୍ତ୍ୱ ସହିତ ଏହା ରହିଥିଲା। ଏହାଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି ସୁନିଶ୍ଚିତ ଘଟିଥାଏ। ନମ୍ବର 5ରେ ଆସୁଛି ମହାଭାରତର ଅଶ୍ୱତ୍ଥାମାଙ୍କ ନିକଟରେ ଥିବା ଏକ ଚମତ୍କାର ମଣି ସମ୍ପର୍କରେ, ଯାହାକୁ ଶିରୋରତ୍ନ ବୋଲି କୁହାଯାଏ। ଏହି ମଣି ଦ୍ୱାରା ଅଶ୍ୱତ୍ଥାମା ଭୋକ, ଶୋଷ, ଥକାପଣ, ନିଦ୍ରା ଏବଂ ରୋଗରୁ ମୁକ୍ତି ପାଇପାରୁଥିଲେ। ତାଙ୍କ ମସ୍ତକରେ ଯେତେଦିନ ପର୍ଯ୍ୟନ୍ତ ଏହି ମଣିଟି ଥିଲା, ସେତେଦିନ ପର୍ଯ୍ୟନ୍ତ ପକ୍ଷୀ, ନାଗ, ବିଭିନ୍ନ ପ୍ରକାରର ଜୀବଜନ୍ତୁମାନଙ୍କ ପାଖରୁ ତାଙ୍କୁ ସୁରକ୍ଷା ମିଳିପାରୁଥିଲା। ଏହି ମଣି ଦ୍ୱାରା ଅଶ୍ୱତ୍ଥାମାଙ୍କ ବୟସ ଆଗକୁ ମଧ୍ୟ ବଢ଼ୁନଥିଲା। ଏହି ମଣି ଯୋଗୁଁ ତାଙ୍କୁ ଆଘାତ ଲାଗିଲେ ମଧ୍ୟ କଷ୍ଟ ବି ହେଉନଥିଲା। ଶରୀରରେ ଘା ହେଲେ ମଧ୍ୟ ତାହା ଶୀଘ୍ର ଭରିଯାଉଥିଲା। ଅଶ୍ୱତ୍ଥାମାଙ୍କୁ ଅମରତ୍ୱର ବରଦାନ ମିଳିଥିବାରୁ ସେହି ମଣି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ପୁତ୍ରଙ୍କୁ ଶୋଇଥିବା ସମୟରେ ହତ୍ୟା କରିଥିଲେ। ଏହା ଏକ ବଡ଼ ଅପରାଧ ବୋଲି କୁହାଗଲା। ଦୁର୍ଯ୍ୟୋଧନ ମଧ୍ୟ ଅଶ୍ୱତ୍ଥାମାଙ୍କର ଏହି କାର୍ଯ୍ୟକୁ ଜମା ବି ପସନ୍ଦ କରିନଥିଲେ। ଅର୍ଜୁନ ଅଶ୍ୱତ୍ଥାମାଙ୍କର ବଧ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ, କିନ୍ତୁ ଦ୍ରୌପଦୀ ଅଶ୍ୱତ୍ଥାମାଙ୍କୁ ନ ମାରିବା ପାଇଁ ଅର୍ଜୁନଙ୍କୁ କହିଲେ। ତେଣୁ ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ନ ମାରିବା ଯୋଗୁଁ ତାଙ୍କ କେଶକୁ ରାଗରେ କାଟି ଦେଇଥିଲେ। ଫଳରେ ସେହି ମଣିଟି ଅଶ୍ୱତ୍ଥାମାଙ୍କର ମସ୍ତକରୁ ପଡ଼ିଯାଇଥିଲା। ଏହି ମଣି ଅର୍ଜୁନ ଅଶ୍ୱତ୍ଥାମାଙ୍କ ଠାରୁ ନେଇ ଦ୍ରୌପଦୀଙ୍କୁ ଭେଟି ସ୍ୱରୂପ ପ୍ରଦାନ କରିଥିଲେ। ଦ୍ରୌପଦୀ ସେହି ମଣିକୁ ଯୁଧିଷ୍ଠିରଙ୍କୁ ଦେଇଦେଇଥିଲେ। ମହାଭାରତ ଯୁଗ ଶେଷ ହେବା ପରେ ଏହି ମଣିଟି ଏବେ କେଉଁଠି ଅଛି, ଏହାର କୌଣସି ଉତ୍ତର ନାହିଁ। ମହାଭାରତ ଗ୍ରନ୍ଥରେ ଅଛି ନାହିଁ, କୌଣସି ଶାସ୍ତ୍ରରେ ଏ ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ହୁଏତ ସେହି ମଣି ଯୁଧିଷ୍ଠିରଙ୍କ ସହିତ ସ୍ୱର୍ଗକୁ ଚାଲିଯାଇଥିବ, ନହେଲେ ଯୁଧିଷ୍ଠିର ଭୂପୃଷ୍ଠର କୌଣସି ସୁରକ୍ଷିତ ସ୍ଥାନରେ ସେହି ମଣିକୁ ରଖିଥାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ମଣି ସମ୍ବନ୍ଧିତ ତଥ୍ୟ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।